ବାଲିଅନ୍ତା ବ୍ଲକ ଝିଣ୍ଟି ଶାସନ 5 ନମ୍ବର ବୁଥରେ ଚାଲିଛି ଭୋଟ ଗ୍ରହଣ। ଶାନ୍ତି ଶୃଙ୍ଖଳାର ସହିତ ଭୋଟିଂ ଚାଲିଛି। ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରୁଛନ୍ତି 814 ଭୋଟର। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କିଭଳି ଚିତ୍ର ଦେଖୁଛନ୍ତି ମତଦାନ କେନ୍ଦ୍ର ବାହାରେ? କେତେ ସଂଖ୍ୟାରେ ଭୋଟର ଆସି ମତାଧିକାର ସାବ୍ୟସ୍ତ କରୁଛନ୍ତି? କେତେ ଉତ୍ସାହିତ ରହିଛନ୍ତି ଭୋଟର?
ଦେଖନ୍ତୁ ସୁନିତା, ଓଡ଼ିଶା ଦେଉଛି ଭୋଟ। ଗଣତନ୍ତ୍ର ମହାପର୍ବରେ ମଧ୍ୟ ସାମିଲ ହୋଇଛି ବାଲିଅନ୍ତା ବ୍ଲକର ଝିଣ୍ଟ ଶାସନ। ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି, ଇଏ ହେଉଛି ଝିଣ୍ଟ ଶାସନର ଚିତ୍ର, ଯେଉଁଠିକି ସକାଳୁ 7ଟାରୁ ଲାଇନ୍ ଲଗେଇକି ଭୋଟରମାନେ ଠିଆ ହୋଇଛନ୍ତି ତାଙ୍କର ମୂଲ୍ୟବାନ ମତଦାନ ବା ଭୋଟ ଦେବା ପାଇଁ। ବର୍ତ୍ତମାନ ସୁଦ୍ଧା ଦେଖିବା, ସକାଳୁ ଏପର୍ଯ୍ୟନ୍ତ 200ରୁ ଅଧିକ ଲୋକ ମତଦାନ ଦେଇସାରିଲେଣି। ବର୍ତ୍ତମାନ ଯଦି କହିବା ଆମେ, ଶାନ୍ତି ଶୃଙ୍ଖଳା ସହିତ ମତଦାନ ଚାଲିଛି ଏବଂ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ପୋଲିସ ମଧ୍ୟ ମୁତୟନ ଅଛନ୍ତି। ଆପଣ ଦେଖୁଥିବେ, ବର୍ତ୍ତମାନ ଝିଣ୍ଟ ଶାସନର ଗ୍ରାମବାସୀ ଭୋଟ ଦେଉଛନ୍ତି। ହେଉଛି ଭୋଟ ବୁଥର ଚିତ୍ର। ସେମାନେ ତାଙ୍କ ନିଜର ମତ ଦେଇ ନିଜର ସରପଞ୍ଚ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ ୱାର୍ଡ ମେମ୍ବର ପ୍ରାର୍ଥୀ ବାଛୁଛନ୍ତି। ଆଲୋଚନା କରିବା। ଆଜ୍ଞା, ଭୋଟ ଦେବାକୁ ଆସିଛନ୍ତି, କେତେ ଆଗ୍ରହ ଅଛି, କେତେ ଉତ୍ସାହ ଅଛି?
ଭଲ ଲାଗୁଛି।
ଆଜ୍ଞା।
ଭଲ ଲାଗୁଛି, ଆଗ୍ରହ ଅଛୁ। ଆମେ ଚାହୁଁଛୁ ଯେ ମାନେ ସଠିକ୍ ପ୍ରାର୍ଥୀଙ୍କୁ ଭୋଟ ମିଳୁ ଆଉ ଗ୍ରାମର ଉନ୍ନତି ହଉ, ବାସ୍ ସେତିକି।
କେମିତି ପ୍ରାର୍ଥୀ ଆପଣ ଚାହୁଁଛନ୍ତି?
ଯିଏ କାମ କରିବ, ଆକ୍ଚୁଆଲି ଗାଁରେ ଯିଏ କାମ କରିବାକୁ ଚାହୁଁଛି, ସଠିକ୍ ପ୍ରାର୍ଥୀକୁ ସେମିତି ମିଳିବା ଦରକାର।
ନିଶ୍ଚିତ ଭାବରେ ସମସ୍ତେ ମଧ୍ୟ ଉତ୍ସାହ ଅଛନ୍ତି, ଆଗ୍ରହ ମଧ୍ୟ ଅଛନ୍ତି, କାରଣ ସେମାନଙ୍କ ମୂଲ୍ୟବାନ ମତ ଭୋଟ ସେମାନେ ଦେଉଛନ୍ତି। ଆଲୋଚନା କରିବା। ଆଜ୍ଞା, ଭୋଟ ଦେବା ପାଇଁ ଆସିଛନ୍ତି, କେତେ ଆଗ୍ରହ ଅଛି, କେତେ ଉତ୍ସାହ ଅଛି? ଦେଖୁଥିଲେ ଆପଣ, ବହୁତ 7ଟାରୁ ଆପଣ ଲାଇନ୍ ଲଗେଇ ଠିଆ ହେଇଛନ୍ତି। 5 ବର୍ଷ ପାଇଁ ଆପଣ ବାଛିବେ ଆପଣଙ୍କ ସରପଞ୍ଚ, କେତେ ଖୁସି ଅଛି?
ନାଇଁ, ବହୁତ ଖୁସି ଅଛି। ଲାଇନ୍ରେ ତ ଠିଆ ହେବାକୁ ପଡ଼ିବ, ଯାହାହେଲେ ବି ସିନିୟର ସିଟିଜେନକୁ ମୁଁ ବି ସେଇଠି ଅନୁରୋଧ କରୁଛି, ଆଗରେ ଆଗରେ ଛାଡ଼ି ଦିଅନ୍ତୁ। ଆମେ ବି ଆଗରେ ଛାଡ଼ୁଛୁ। ତାପରେ ଭଲ ଲାଗୁଛି, ଖୁସି। 5 ବର୍ଷ ଥରେ ଆସିବ, ଯେମିତି ହେଲେ ଖୁସି କଥା ଇଏ।
କେମିତିଆ ପ୍ରାର୍ଥୀ ଆପଣ ଚାହୁଁଛନ୍ତି? ଯେମିତି ଆପଣ ଜାଣିଥିବେ ଆପଣ
ଯେ ଆମର ପଞ୍ଚାୟତର ଭଲ ସର୍ବାଙ୍ଗୀନ ଉନ୍ନତି କରିବ, ସେଇଭଳିଆ ପ୍ରାର୍ଥୀ ଆମକୁ ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ ଝିଣ୍ଟ ଶାସନରେ ଯିଏ ଉନ୍ନତି କରିପାରିବ, ବିଭିନ୍ନ କାର୍ଯ୍ୟ କରିପାରିବ, ତାହାକୁ ସମସ୍ତେ ଲୋକ ଚାହୁଁଛନ୍ତି। କାରଣ ଯେହେତୁ 5 ବର୍ଷରେ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, କେଉଁଭଳି ଭାବେ ବୃଦ୍ଧ ମହିଳା ମଧ୍ୟ ଭୋଟ ଦେବାକୁ ଆସିଛନ୍ତି, କାରଣ ତାଙ୍କ ମନରେ ମଧ୍ୟ ଉତ୍ସାହ ଅଛି। ଯଦି କହିବା ଆମେ, ସେମାନେ ତାଙ୍କ ମତ ଦାନ ଦେବାକୁ ଆସିଛନ୍ତି। ଆପଣ ଦେଖିପାରୁଥିବେ 80 ବର୍ଷର ବୃଦ୍ଧା ଯିଏକି ଭୋଟ ଦେବା ପାଇଁ ଆସିଛନ୍ତି ଏବଂ ତାଙ୍କର ମୂଲ୍ୟବାନ ମତ ସେ ମଧ୍ୟ ସାବ୍ୟସ୍ତ କରିବେ। କାରଣ ଯେହେତୁ 5 ବର୍ଷରେ ଥରେ ଆସିଛି, ତାଙ୍କ ନିଜ ସରପଞ୍ଚ ହେଉ, ନିଜ ୱାର୍ଡ ମେମ୍ବର ହେଉ, ଜିଲ୍ଲା ପରିଷଦ ବାଛିବେ। ଆପଣ ଦେଖିପାରୁଥିବେ, ଏ ହେଉଛି ଝିଣ୍ଟ ଶାସନର ଚିତ୍ର। ଝିଣ୍ଟ ଶାସନରେ ପ୍ରାୟ 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ମଧ୍ୟ ଭୋଟ ଦେବାର ଅଛି। ଯଦି କହିବା ଆମେ, ପ୍ରାୟ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ତାଙ୍କ ମନରେ ଏଠି ଉତ୍ସାହ ଆଗ୍ରହ ମଧ୍ୟ ଅଛି ଦେଖିବା ପାଇଁ, ଭୋଟ ଦେବା ପାଇଁ। ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ଝିଣ୍ଟ ଶାସନର ଚିତ୍ର, ଯେଉଁଭଳି 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଭୋଟ ଦେବାକୁ ମଧ୍ୟ ଆସୁଛନ୍ତି। କ'ଣ କହିବେ ଆଜ୍ଞା, କେଉଁଭଳି ପ୍ରାର୍ଥୀ ଆପଣ ଚାହୁଁଛନ୍ତି ଏବଂ କେତେ ଉତ୍ସାହ ଅଛି? ଆପଣ ବହୁତ ସମୟରେ ଲାଇନ୍ ଲଗେଇ ଠିଆ ହେଇଛନ୍ତି, କେତେ ଉତ୍ସାହ ଅଛି?
ବାପା, ମୁଁ କ'ଣ କହିବି? ଯିଏ ଯାହା ଯୁଆଡ଼େ ଯାହା ଯାହା ଭାଗ୍ୟରେ ଥାଉ ସିଏ ଆସିବ। ମୁଁ କ'ଣ, 25 ଜଣ ଯାହାକୁ ଭୋଟ ଦେବେ ସିଏ ଆସିବ ଆଉ।
କେତେ ଉତ୍ସାହ ଅଛି, ଆପଣ କେମିତି ପ୍ରାର୍ଥୀ ଚାହୁଁଛନ୍ତି?
ଆମେ ଭଲ ପ୍ରାର୍ଥୀ ଚାହୁଁଛୁ, ଭଲ କାମ ହେବ ଆମର ଦେଶର ବିକାଶ ପାଇଁ। Thank you.
ନିଶ୍ଚୟ ସମସ୍ତେ ଭଲ ପ୍ରାର୍ଥୀ ଚାହୁଁଛନ୍ତି ଏବଂ ଯିଏକି ଝିଣ୍ଟ ଶାସନର ଉନ୍ନତିମୂଳକ କାର୍ଯ୍ୟ କରିବ, ସେଇଭଳି ଭାବେ ପ୍ରାର୍ଥୀ ଚାହୁଁଛନ୍ତି। ଆଜ୍ଞା, କ'ଣ କହିବେ ଭୋଟ ଦେବାକୁ? ଆଜ୍ଞା, କ'ଣ କହିବେ, ଭୋଟ ଦେବାକୁ ଆସିଛନ୍ତି, ଲାଇନରେ ମଧ୍ୟ ଠିଆ ହେଇଛନ୍ତି, କେତେ ଉତ୍ସାହ ଅଛି, କେତେ ଆଗ୍ରହ ଅଛି?
ବହୁତ ଆଗ୍ରହ ଅଛି।
5 ବର୍ଷ ଥରେ ଆପଣ ମତ ଦେବେ।
ପଞ୍ଚାୟତର ଶାନ୍ତିରେ ଯେମିତି ଚାଲିବ, ଯେମିତି ବିକାଶ ହେଇପାରିବ, ସେଇରେ ଚାଲିଛି ଗୋଟେ।
ଆପଣ ଏତେ ଦିନ ହେଲା ବି ଭୋଟ ଦେଇ ଆସୁଥିବେ, ଆଗରୁ ବି ଭୋଟ ଦେଇଥିଲେ, କେମିତି ପ୍ରାର୍ଥୀ ଆପଣ ଆଶା କରିଛନ୍ତି? ଆଉ ଯେଉଁ ପ୍ରାର୍ଥୀ ଆପଣ ଆଶା କରିଛନ୍ତି, ତାକୁ ଆପଣ ଭୋଟ ଯିବ ତ?
ହଁ, ନିଶ୍ଚିତ ଭାବରେ ଉପଯୁକ୍ତ ପ୍ରାର୍ଥୀ ଦେଖି ଭୋଟ ଦେବୁ ଆଉ।
ନିଶ୍ଚିତ ଭାବରେ।
ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସମସ୍ତ ସୂଚନା ପାଇଁ।
କ'ଣ କହିବେ ମ୍ୟାଡ଼ାମ, ଆପଣ ଭୋଟ ଦେବାକୁ ମଧ୍ୟ ଆସିଛନ୍ତି।
ସୌମ୍ୟରଞ୍ଜନ ସେଠୀ ଆମ ରିପୋର୍ଟର ବାଲିଅନ୍ତା ବ୍ଲକରୁ ସିଧାସଳଖ ଆଲୋଚନା କରୁଥିଲେ ଭୋଟରଙ୍କ ସହିତ।